ଗଭୀର ସମୁଦ୍ର ଭିତରେ ଟ୍ରଲର ନିଖୋଜ, 13 ମତ୍ସ୍ୟଜୀବୀଙ୍କର ମିଳୁନି ପତ୍ତା। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ତାଳଚୁଆ ନିକଟ ସମୁଦ୍ରରେ ଟ୍ରଲର ନିଖୋଜ ହୋଇଥିବା ଜଣାପଡ଼ିଛି। ଉପାସନା ୱାନ୍ ଟ୍ରଲରରେ ମାଛ ଧରିବାକୁ ଯାଇଥିଲେ ମତ୍ସ୍ୟଜୀବୀ। ସୂଚନା ମୁତାବକ, ତାଳଚୁଆ ସାମୁଦ୍ରିକ ଅଞ୍ଚଳରୁ ଟ୍ରଲରଟି ମାଛ ଧରିବାକୁ ଯାଇ ନିଖୋଜ ହୋଇଛି। କାଲି ସନ୍ଧ୍ୟାରୁ ଟ୍ରଲର ସହ ଯୋଗାଯୋଗ ହୋଇପାରିନଥିବା ସୂଚନା ମିଳିଛି। ଟ୍ରଲରରେ ଜିପିଏସ୍ ସଂଯୋଗ ବିଚ୍ଛିନ୍ନ ହୋଇଛି। ଟ୍ରଲରରେ 13 ମତ୍ସ୍ୟଜୀବୀ ଥିଲେ, ଯେଉଁମାନେ ଏବେ ନିଖୋଜ ଅଛନ୍ତି। କୋଷ୍ଟଗାର୍ଡ ଓ ସାମୁଦ୍ରିକ ଥାନା ପୋଲିସ ଖୋଜାଖୋଜି ଆରମ୍ଭ କରିଛି। ଏନେଇ ତାଳଚୁଆ ସାମୁଦ୍ରିକ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବଙ୍ଗୋପସାଗରରେ ଟ୍ରଲର ସହ 13 ମତ୍ସ୍ୟଜୀବୀଙ୍କ ନିଖୋଜ। ସମୁଦ୍ରକୁ ମାଛ ଧରିବାକୁ ଯାଇ ଟ୍ରଲରରେ ନିଖୋଜ ହୋଇଥିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ତାଳଚୁଆ ନିକଟ ସମୁଦ୍ରରେ ଟ୍ରଲର ନିଖୋଜ ହୋଇଥିବା ଜଣାପଡ଼ିଛି।